ଫ୍ରେଣ୍ଡସ୍, ପରଲୋକରେ ବଲିଉଡର ଭେଟେରାନ ଅଭିନେତା ଋଷି କପୁର। ମୁମ୍ବାଇର ଗୋଟେ ଘରୋଇ ଡାକ୍ତରଖାନାରେ 67 ବୟସରେ ହୋଇଛି ଦେହାନ୍ତ। ଟ୍ୱିଟ୍ କରି ନିଜେ ଦୁଃଖ ପ୍ରକାଶ କଲେ ବିଗ୍ ବି ଅମିତାଭ ବଚ୍ଚନ। ଫ୍ରେଣ୍ଡସ୍, ବଲିଉଡ ପାଇଁ କଳା ଦିନ। କାଲି ଜଣେ ଅଭିଜ୍ଞ ଅଭିନେତା ଇରଫାନ ଖାନଙ୍କ ଦେହାନ୍ତ ହେବା ପରେ ଆଜି ପୁଣି ଜଣେ ବରିଷ୍ଠ ଅଭିନେତାଙ୍କୁ ହରାଇଛି ସିନେ ଜଗତ। ଫ୍ରେଣ୍ଡସ୍, 67 ବୟସରେ ଆଖି ବୁଜିଲେ ଭେଟେରାନ ଆକ୍ଟର ଋଷି କପୁର। ମୃତ୍ୟୁ ବେଳେ ତାଙ୍କର ପତ୍ନୀ ନୀତୁ କପୁର ସେଠାରେ ଉପସ୍ଥିତ ଥିଲେ। କିଛି ଲୋକ ଦୁନିଆକୁ ଆସନ୍ତି, ପୁଣି ଅଭିନୟ କରି ବାହୁଡ଼ି ଯାଆନ୍ତି। ମାତ୍ର କିଛି ଏହିପରି ଲୋକ ଅଛନ୍ତି ଯିଏ ମୃତ୍ୟୁ ପରେ ମଧ୍ୟ ଅନେକଙ୍କ ହୃଦୟରେ ରହିଯାଆନ୍ତି। ଠିକ୍ ସେହିପରି ଜଣେ ପ୍ରତିକ୍ରିୟା ଥିଲେ ବଲିଉଡ ଅଭିନେତା ଋଷି କପୁର। ତେବେ ଫ୍ରେଣ୍ଡସ୍, ଏହି ଦୁଃଖର ଖବର ନିଜେ ଟ୍ୱିଟରେ ସେୟାର କରି କହିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଅତି ଭାବୁକ ହୋଇ ସେ ଲେଖିଛନ୍ତି, ଋଷି କପୁର ଦୁନିଆ ଛାଡ଼ି ଚାଲିଗଲେ। ମୁଁ ବର୍ବାଦ ହୋଇଗଲି। ତାଙ୍କର ବିୟୋଗରେ ମୁଁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ଅନ୍ୟପଟେ ଋଷି କପୁରଙ୍କ ବଡ଼ ଭାଇ ରଣଧୀର କପୁର କହିଛନ୍ତି, ଋଷିଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା। ତେଣୁ ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗାଡ଼ିବାରୁ ମୁମ୍ବାଇସ୍ଥିତ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆମେରିକାରେ କର୍କଟ ରୋଗ ଚିକିତ୍ସା କରିବା ପରେ ଗତବର୍ଷ ସେପ୍ଟେମ୍ବରରେ ସେ ଭାରତ ଫେରିଥିଲେ। ବୁଧବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 67 ବୟସ ଋଷି କପୁର କର୍କଟ ରୋଗରେ ପୀଡ଼ିତ ଥିବା ସହିତ ଶ୍ୱାସକ୍ରିୟା ଜନିତ ଅସୁବିଧାରେ ଭୋଗୁଥିଲେ। 2018ରେ ଋଷି କପୁରଙ୍କୁ କର୍କଟ ରୋଗ ହୋଇଥିଲା। ଏହାପରେ ତାଙ୍କୁ ନ୍ୟୁୟର୍କରେ 8 ମାସ ଚିକିତ୍ସା ହେବାକୁ ପଡ଼ିଥିଲା। କିନ୍ତୁ ସେ ଆଜି ଆମ ପାଖରେ ନାହାନ୍ତି। ତେବେ ଫ୍ରେଣ୍ଡସ୍, ପରଲୋକରେ ବଲିଉଡ ଭେଟେରାନ ଅଭିନେତା ଋଷି କପୁର। ମୁମ୍ବାଇସ୍ଥିତ ଘରୋଇ ଡାକ୍ତରଖାନାରେ 67 ବୟସରେ ହୋଇଛି ତାଙ୍କର ଦେହାନ୍ତ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ।